ରାଜଗାଙ୍ଗପୁରର ଗଣପର୍ବ ରାଜଗାଙ୍ଗପୁର ମହୋତ୍ସବ ଝରଝରାର କାର୍ଯ୍ୟାଳୟ ଗତକାଲି ସନ୍ଧ୍ୟାରେ ବସ୍ଷ୍ଟାଣ୍ଡ ନିକଟସ୍ଥ କମ୍ୟୁନିଟି ସେଣ୍ଟରଠାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ଜଗବନ୍ଧୁ ମଲ୍ଲିକ, ଥାନା ପ୍ରଭାରୀ ମନୋରଞ୍ଜନ ପ୍ରଧାନ, ଅବସରପ୍ରାପ୍ତ ଡିଏସ୍ପି ତଥା ଝରଝରାର ଫାଉଣ୍ଡର ମେମ୍ବର ସୁମନ ଦତ୍ତ ଯୋଗ ଦେଇଥିଲେ। ଝରଝରା ମହୋତ୍ସବର ସଭାପତି ଆନନ୍ଦ କୁମାର ଅଗ୍ରୱାଲ ଝରଝରା ମହୋତ୍ସବର ବିବରଣୀ ଉପରେ ଟିପ୍ପଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିମାନେ ନିଜ ନିଜ ମତରେ କହିଥିଲେ ଯେ ଗତବର୍ଷଠାରୁ ଚଳିତ ବର୍ଷ ସବୁଠାରୁ ଅଧିକ ଆୟୋଜନ କରାଯାଇପାରିବ, ସେଥିପାଇଁ ସମସ୍ତେ ସହଯୋଗର କାମନା କରିଥିଲେ ଓ ମିଳିତ ସହଯୋଗ ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସଦସ୍ୟ ମଧ୍ୟରୁ ପ୍ରଦୀପ କୁମାର ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ସୁବାସ ବେହେରା, ରାକେଶ ନନ୍ଦା, ରାଜେଶ ଶର୍ମା, ପ୍ରିୟଦର୍ଶିନୀ ଭୋଇ, ସରଦୀପ ଚକ୍ରବର୍ତ୍ତୀ, ସୁଚିତା ମହାପାତ୍ର ଏବଂ ନିଜ ନିଜର ସୁବିଚାର ଝରଝରା ମହୋତ୍ସବ ଉପରେ ମତବ୍ୟକ୍ତ କରିଥିଲେ। ନୂତନ ସଭାପତି କମିଟିକୁ ବିସ୍ତାର କରି କାର୍ଯ୍ୟକାରୀ ସଭାପତି ଆଶଫାକ ଅହମ୍ମଦ, ଉପସଭାପତି ରମେଶ ଚନ୍ଦ୍ର ଅଗ୍ରୱାଲ। ନୂତନ ସଭାପତି କମିଟିକୁ ବିସ୍ତାର କରି କାର୍ଯ୍ୟକାରୀ ସଭାପତି ଆଶଫାକ ଅହମ୍ମଦ, ଉପସଭାପତି ରମେଶ ଚନ୍ଦ୍ର ଅଗ୍ରୱାଲ, ସାଧାରଣ ସମ୍ପାଦକ ଅଶୋକ ଦାସ, କୋଷାଧ୍ୟକ୍ଷ ପବନ ଅଗ୍ରୱାଲଙ୍କୁ ସର୍ବସମ୍ମତି ନିର୍ବାଚିତ କରିଥିଲେ। କମିଟିର କିଛି ସଦସ୍ୟଙ୍କ ବିୟୋଗ ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉଦ୍ଘାଟନ ଉତ୍ସବକୁ ସାଧାରଣ ସମ୍ପାଦକ ଅଶୋକ ଦାସ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ କମିଟିର ସଦସ୍ୟା ଶ୍ରୀମତୀ ସୁଜାତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।